ସୁଶ୍ରୀ welcome କରୁଛି ମୁଁ ସୁଶ୍ରୀ ସଂସ୍କ୍ରିପ୍ଟେଡ୍ ବ୍ଲଗକୁ। ତ ମୁଁ ଆଜି ଅଛି ଆମ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ପାଖରେ ଏବଂ ଆପଣ ମୋ ପଛରେ ଆପଣ ଦେଖିପାରୁଥିବେ ଏବେ ରଥଯାତ୍ରା କାମ ପାଇଁ ରଥ କାମ ଚାଲିଛି। ଆଉ ଆପଣମାନେ ଏବେ ଦେଖିବେ କି ଆପଣ ଜାଣିଥିବେ କି ଆପଣ ଆଜି ପର୍ଯ୍ୟନ୍ତ ଜାଣିଥିବେ କି ପୁରୀରେ ରଥଯାତ୍ରା ହୁଏ, କିନ୍ତୁ ଆଉ ଏକାମ୍ର କ୍ଷେତ୍ରରେ ଏକାମ୍ର ରାଜାଙ୍କର ରଥଯାତ୍ରା ଆପଣ କେବେ ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ମୋ ଭିଡ଼ିଓ ମାଧ୍ୟମରେ ଆଜି ଆପଣ ପୁରା ଜାଣିବେ କି ରୁକୁଣା ରଥଯାତ୍ରା ଆକ୍ଚୁଆଲି କ'ଣ ପାଇଁ ପାଳନ ହୁଏ ଆଉ ରୁକୁଣା ରଥଯାତ୍ରା ମଧ୍ୟ ସମ୍ପର୍କରେ କିଛି। ତ ଆମ ପଛପଟେ ଆପଣ ଦେଖୁଛନ୍ତି ରଥ କାମ ଏବେ ଚାଲିଛି ଏବଂ ସାଇଡ଼ରେ ରଥ ସବୁ କାମ ହେଉଛି ଏବଂ ସବୁ ବଢ଼େଇ କାରିଗର ମାନେ ରଥ କାମକୁ ଆଗେଇ ନେଇ ଚାଲିଛନ୍ତି। ଏବଂ ମୁଁ ମଧ୍ୟ ବହୁତ ଗର୍ବିତ ଅଛି, କାରଣ ମୁଁ ବି ସେଇ ଗୋଟେ ବଢ଼େଇ କୂଳର ଝିଅ ଏବଂ ଆଜି ଯେ ଆମ ଓଡ଼ିଆ ଜାତି ଯାହା ପାଇଁ ଗର୍ବିତ, ମୁଁ ସେଇ କୂଳରେ ଜନ୍ମ ହେଇଛି ଏବଂ ଏଇ ଓଡ଼ିଆ କାରିଗରଙ୍କ ପାଇଁ ମଧ୍ୟ ଆମର ଓଡ଼ିଆ ଜାତି ଆଜି ଗର୍ବିତ। ତ ହଁ, ଆମେ ପ୍ରଥମେ ଜାଣିବା କି ରୁକୁଣା ରଥଯାତ୍ରା କ'ଣ। ରୁକୁଣା ରଥଯାତ୍ରା ହେଉଛି ସେଇ ରଥଯାତ୍ରା ଯେଉଁ ରଥଯାତ୍ରାରେ କି ଆମ ପ୍ରଭୁ ଲିଙ୍ଗରାଜ ତାଙ୍କ ଭଉଣୀ ରୁକ୍ମିଣୀ ଏବଂ ଦୋଳଗୋବିନ୍ଦକୁ ସାଙ୍ଗରେ ଧରି ତାଙ୍କ ମାଉସୀ ଘରକୁ ଯାଇଥାନ୍ତି ଆଉ ବସି ସେ ମାଉସୀ ଘରକୁ ଯାଇଥାନ୍ତି। ଏବଂ ମାଉସୀ ଘର ହେଉଛି ଏହି ଲିଙ୍ଗରାଜ ମନ୍ଦିରଠୁ ମାତ୍ର 2 କିଲୋମିଟର ଏବଂ ଠାକୁରଙ୍କର ତିନି ଠାକୁରଙ୍କର ପିତ୍ତଳ ମୂର୍ତ୍ତି ଆସେ ଆଉ ରଥରେ ବସି ସେମାନେ ମାଉସୀ ଘରକୁ ଯାଇଥାନ୍ତି। ଯେମିତି ଆମ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସେମାନେ ମାଉସୀ ଘରକୁ ଯାଇଥାନ୍ତି, ସେମିତି ଆମ ପ୍ରଭୁ ଲିଙ୍ଗରାଜ ମଧ୍ୟ ତାଙ୍କ ମାଉସୀ ଘରକୁ ଯାଇଥାନ୍ତି। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ମାଉସୀ ଘର ଭିଡ଼ିଓ, ଲିଙ୍ଗରାଜଙ୍କ ମାଉସୀ ଘର ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି କି ଆପଣ ମନ୍ଦିର ବି ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲରେ ସେ ଭିଡ଼ିଓ ଅଛି। ଆପଣ ଭିଡ଼ିଓର ଏଣ୍ଡରେ ଏବଂ ନହେଲେ ଆମ ଚ୍ୟାନେଲର ଡିସ୍କ୍ରିପସନରେ ସେ ଭିଡ଼ିଓ ଆପଣ ପାଇଯିବେ। ଏଇ ରୁକୁଣା ରଥଯାତ୍ରାକୁ ପାପ ବିନାଶକାରୀ ଯାତ୍ରା ମଧ୍ୟ କୁହାଯାଏ ଏବଂ ଏହାକୁ ଅଶୋକାଷ୍ଟମୀ ମଧ୍ୟ କୁହାଯାଏ। ଏବଂ ଅଶୋକାଷ୍ଟମି ଏଇ ଆସନ୍ତା କିଛି ଦିନ ମଧ୍ୟରେ ପଡ଼ୁଛି, 16 ତାରିଖ ଦିନ। ସେଇଦିନ ଆମ ପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏବଂ କଣ କଣର ଲୋକ ମଧ୍ୟ ଜାଣିଥିବେ କି ଲିଙ୍ଗରାଜ ମନ୍ଦିର କେଉଁଠି, କିନ୍ତୁ ଲିଙ୍ଗରାଜଙ୍କର ଏଇ ପବିତ୍ର ଉତ୍ସବ ବିଷୟରେ ବହୁତ ଅଧା ଲୋକ ଜାଣିନଥିବେ। ତେଣୁ ମୁଁ ଆଶା କରୁଛି ମୋ ଭିଡ଼ିଓ ମାଧ୍ୟମରେ ଆପଣ ସେସବୁ ଜାଣିଲେ। ଏବଂ ଏ ଅଶୋକାଷ୍ଟମୀ ଏ ଆସନ୍ତା 16 ତାରିଖ ଦିନ ପଡ଼ୁଛି ଏବଂ 16 ତାରିଖ ଦିନ ଆପଣ ନିଶ୍ଚୟ ଯେମିତି ହେଲେ ଆସିବେ ଆମ ଏକାମ୍ର କ୍ଷେତ୍ରକୁ, ଆମ ପ୍ରଭୁଙ୍କ ଲିଙ୍ଗରାଜ, ଆମ ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଦେଖିବେ। ବହୁତ ସୁନ୍ଦର ଦେଖାଯିବ। ଯେମିତି ରଥଯାତ୍ରା ପୁରୀରେ ରଥଯାତ୍ରା ହୁଏ, ସେହିପରି ଠିକ୍ ସେହିପରି ରଥଯାତ୍ରା ଏଇଠି ବି ହେଉଛି ଏବଂ ଦେହ ମୁହଁ ଶୀତେଇ ଯିବ। ମାନେ ଠାକୁରଙ୍କର ଏତେ ସୁନ୍ଦର ଯାତ୍ରାକୁ ଆପଣ ଦେଖିବେ, ଯେମିତି ପୁରୀର ଯାତ୍ରା ସେମିତି ପୁରା ଯାତ୍ରା। ଏବଂ ଏବେ ତ ରଥ କାମ ଚାଲିଛି, କିଛି ଦିନ ମଧ୍ୟରେ ଅନୁଷ୍ଠିତ ହେବ ଆମ ଅଶୋକାଷ୍ଟମୀ। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଆସିବେ ଏବଂ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଭିଡ଼ ହୁଅନ୍ତି ରଥଯାତ୍ରା ଦେଖିବା ପାଇଁ। ଏବଂ ପ୍ରଭୁ ଲିଙ୍ଗରାଜଙ୍କର ଏଇ ରଥଯାତ୍ରା ଗୋଟେ ଦିନରେ କେବେ ବି ମାଉସୀ ଘରେ ପହଞ୍ଚି ନଥାନ୍ତି, କିଛି ବାଟ ଯାଇକି ରହିଥାନ୍ତି। ପ୍ରଭୁଙ୍କ ଇଚ୍ଛା ହେଲେ ସେ ଯେତେ ତା ପରଦିନ ଯଦି ଲାଗିଯାଇପାରନ୍ତି, ନହେଲେ 2-3 ଦିନ ମଧ୍ୟ ଡେରି ହେଇଯାଏ ମାଉସୀ ଘରକୁ ଆସିବା ପାଇଁ। ପ୍ରଭୁଙ୍କ ଇଚ୍ଛା। ଏବଂ ପ୍ରଭୁଙ୍କର ପିତ୍ତଳ ମୂର୍ତ୍ତି ମାନେ ଆପଣ କେବେ ଦେଖିନଥିବେ। ଲିଙ୍ଗରାଜ ମନ୍ଦିରକୁ ଆସିଥିବେ କିନ୍ତୁ ପ୍ରଭୁଙ୍କର ପିତ୍ତଳ ମୂର୍ତ୍ତି ଆପଣ ଦେଖିନଥିବେ ଏବଂ ପିତ୍ତଳ ମୂର୍ତ୍ତି ମୁଁ ଆପଣଙ୍କୁ ଦେଖିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ରଥଯାତ୍ରା ସମୟ ଆସିଲେ ମୁଁ ପ୍ରପର୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଏବଂ ବହୁତ ସୁନ୍ଦର ଭିଡ଼ିଓ, ରଥଯାତ୍ରା ସମୟର ଭିଡ଼ିଓ ଏବଂ ବାହୁଡ଼ା ଯାତ୍ରା ସମୟର ଭିଡ଼ିଓ ସବୁ ଯାକ ମୋ ଚ୍ୟାନେଲରେ ଆସିବ। ବ୍ଲଗ୍ ବି ଆସିବ, ଆମେ କେମିତି ବୁଲାବୁଲି କଲୁ, କ'ଣ କଲୁ, ସବୁ ଆସିବ। ଆପଣମାନେ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ଏବଂ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ପ୍ରଭୁ ଲିଙ୍ଗରାଜ ମନ୍ଦିର ସେପଟେ ଏବଂ ଏଇ ସାଇଡ଼ରେ ସବୁ ମନ୍ଦିର ଅଛି ଏବଂ ଏପଟ ସାଇଡ଼ରେ ଆମ ରଥ କାମ ଆଗେଇ ଚାଲିଛି। ଏବଂ ଚାଲନ୍ତୁ ଆମେ ଏବେ ରଥ କାମ କେମିତି ଚାଲିଛି ଦେଖିବା।